ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ନୀଲିମା। କଟକ ଜିଲ୍ଲା ଝାଡ଼େଶ୍ୱର ଗାଁରେ ଯୁବକଙ୍କୁ ଗଳାକାଟି ହତ୍ୟା ଅଭିଯୋଗ। ମୃତ ଯୁବକଙ୍କ ନାଁ ପ୍ରଭାତ ପ୍ରଧାନ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟା କରାଯାଇଥିବା ପରିବାର ପକ୍ଷରୁ ଥାନାରେ ଅଭିଯୋଗ କରାଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ହତ୍ୟାର କାରଣ ଜଣାପଡ଼ିନଥିବା ବେଳେ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ପ୍ରକୃତ କାରଣ ଜଣାପଡ଼ିବ ବୋଲି ପୋଲିସ କହିଛି। ସମ୍ବଲପୁର ଜିଲ୍ଲାରେ ନକଲି ମୋବିଲ କାରଖାନା ଠାବ। ମୋତିଝରଣ ନିକଟସ୍ଥ କ୍ଷତିପଡ଼ାର ମହମ୍ମଦ ୟାକୁନଙ୍କ ଘରେ ଚଢ଼ାଉ କରି 4 ଜଣଙ୍କୁ ଗିରଫ କରିଛି ଧନୁପାଲି ପୋଲିସ। ବିଭିନ୍ନ ନାମୀଦାମୀ କମ୍ପାନୀର 780 ଲିଟର ନକଲି ମୋବିଲ ଜବତ କରାଯାଇଛି। ଘଟଣାରେ ମହମ୍ମଦ ମନୱର ଆଲମ, ମହେଶ ଅଗ୍ରୱାଲ, ମହମ୍ମଦ ଘସଙ୍କ ସହିତ ଜଣେ ବ୍ୟବସାୟୀଙ୍କୁ ଗିରଫ କରାଯାଇଛି। ଅଭିଯୁକ୍ତମାନେ ଦାମୀ ବ୍ରାଣ୍ଡର ଷ୍ଟିକର ମାରି ନକଲି ମୋବିଲ ଭର୍ତ୍ତି କରି ବଜାରକୁ ଛାଡ଼ିଥାନ୍ତି। ଏହି ଚେର ପଡ଼ୋଶୀ ପଶ୍ଚିମବଙ୍ଗ ରାଜ୍ୟକୁ ଲମ୍ବିଥିବା ପୋଲିସ ସୂଚନା ଦେଇଛି।
ଏମାନଙ୍କର ଭେରିୟସ୍ ପ୍ରୋକ୍ୟୁରମେଣ୍ଟ ସେଣ୍ଟର ଥାଏ। ଏମାନେ ସମ୍ବଲପୁରରେ କରିଥିଲେ, ସୁନ୍ଦରଗଡ଼ରେ ଗୋଟେ ଜାଗାରେ କରିଥିଲେ, ରାଉରକେଲାରେ କରିଥିଲେ ଆଣ୍ଡ କାଲକାଟାରେ କିଛି ଲୋକ ଇନଭଲ୍ଭ ଅଛନ୍ତି। ଏବେ ପର୍ଯ୍ୟନ୍ତ we have arrested 3 person from Sambalpur and 1 from Rourkela. Further ଯେଉଁ ଲୋକମାନେ ଇନଭଲ୍ଭ ଅଛନ୍ତି ତାଙ୍କୁ ଆଇଡେଣ୍ଟିଫାଇ କରାହେଉଛି ଆଣ୍ଡ ପୋଲିସ ଟିମ୍ ପଠାହବ ତାଙ୍କୁ ଆରେଷ୍ଟ କରିବା ପାଇଁ।
ଅନୁଗୁଳ ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା। ଠେଲକୋନାଳି ପଞ୍ଚାୟତର ନିର୍ମାଣ କାର୍ଯ୍ୟ ବନ୍ଦ ଦାବିରେ ଶତାଧିକ ମହିଳା ଧାରଣାରେ ବସିଛନ୍ତି। ଅଭିଯୋଗ ଅନୁସାରେ ପଞ୍ଚାୟତବାସୀଙ୍କ ବିନା ସହମତିରେ ତରବରିଆ ଭାବେ ପଞ୍ଚାୟତ କାର୍ଯ୍ୟାଳୟ ଜଙ୍ଗଲ ଅଞ୍ଚଳରେ ନିର୍ମାଣ କରାଯାଉଛି। ଏହାକୁ ବନ୍ଦ ଲାଗି ହାଇକୋର୍ଟ ରହିତାଦେଶ ମଧ୍ୟ ଜାରି କରିଛନ୍ତି। ଏହା ସତ୍ତ୍ୱେ ନିର୍ମାଣ କାମ କରାଯାଉଥିବାରୁ ଗାଁ ଲୋକେ ବିଡିଓଙ୍କୁ ଜଣାଇଥିଲେ। ହେଲେ କୌଣସି ସୁଫଳ ନ ମିଳିବାରୁ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଶତାଧିକ ମହିଳା ଧାରଣାରେ ବସିଛନ୍ତି। ସମସ୍ୟାର ସମାଧାନ ନହେଲେ ଆଗାମୀ ଦିନରେ ବ୍ୟାପକ ଆନ୍ଦୋଳନ କରାଯିବାକୁ ଚେତାବନୀ ଦିଆଯାଇଛି। ସେପଟେ ଏନେଇ ପ୍ରଶାସନିକ ଅଧିକାରୀ କ୍ୟାମେରା ଆଗରେ ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି।
ଷ୍ଟେ ଅର୍ଡ଼ର ଆଣିଥିଲୁ। ହାଇକୋର୍ଟରୁ ଆଣି ସାରିଲା ପରେ ସାର୍ ଡିପିଓକୁ ଦେଲୁ, ଆଉ ଉପଜିଲ୍ଲାପାଳକୁ ଦେଲୁ, ଜିଲ୍ଲାପାଳକୁ ଦେଲୁ, ତହସିଲଦାରକୁ ଦେଲୁ, ଆମର ବିଡ଼ିଓ ବାବୁକୁ ଦେଲୁ। ଦେଇ ସାରିଲା ପରେ ସାର୍ କିଛି ଦିନ କାମ ବନ୍ଦ ହେଲା। ତାପରେ ସାର୍ ଷ୍ଟେ ଅର୍ଡ଼ର ଦେଇ ସାରିଲା ପରେ କିଛି ଦିନ କାମ ବନ୍ଦ ହେଇସାରିଲା ପରେ ସାର୍ ତାପରେ ପୁଣି କାମ ଆରମ୍ଭ ହେଲା।
ପୁରୀ ପୌର ସଂସ୍ଥାର କାଉନସିଲରଙ୍କ ସ୍ୱାମୀଙ୍କୁ ମରଣାନ୍ତକ ଆକ୍ରମଣ। ଗତ ବିଳମ୍ବିତ ରାତିରେ ଦୀପକ ପାତ୍ର ତାଙ୍କର ଜଣେ ସମ୍ପର୍କୀୟଙ୍କ ଶବଦାହ କରିବାକୁ ଯାଉଥିବା ବେଳେ ଜଣେ ଦୁର୍ବୃତ୍ତ ମୋଚି ସାହି ଛକରେ ମାରଣାସ୍ତ୍ର ଧରି ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଫଳରେ ଦୀପକଙ୍କ ମୁଣ୍ଡ ଓ ଆଖିରେ ଗୁରୁତର ଆଘାତ ଲାଗିଛି। ସେ ଏବେ ପୁରୀ ବଡ଼ ଡାକ୍ତରଖାନାରେ ଚିକିତ୍ସାଧୀନ ଅଛନ୍ତି। ବ୍ରହ୍ମପୁର ମହାନଗର ନିଗମର କମିଶନରଙ୍କୁ ଘେରିଲେ 4 ନମ୍ବର ୱାର୍ଡର ପିଚିପିଚା ନଗର ବାସିନ୍ଦା। ସେମାନଙ୍କୁ ନିଜ ଅଞ୍ଚଳରେ ଘର ଯୋଗାଇ ଦେବାକୁ ଦାବି କରି କମିଶନରଙ୍କୁ ଘେରିଥିଲେ। ଦୀର୍ଘ 30 ବର୍ଷ ହେଲା ଏକ ନାଳ ଓ ସନ୍ତସନ୍ତିଆ ଜାଗାରେ ଘର କରି ରହିଥିବା ପିଚିପିଚା ନଗର ଅଞ୍ଚଳବାସୀଙ୍କୁ ନିକଟସ୍ଥ ସୋମନାଥ ନଗରରେ ରାଜୀବ ଆବାସ ଯୋଜନାରେ ଘର ଯୋଗାଇ ଦିଆଯାଇଛି। ହେଲେ ସେମାନେ ନିଜର 30 ବର୍ଷର ଅଞ୍ଚଳ ଛାଡ଼ି ସୋମନାଥ ନଗର ଯିବାକୁ ରୋକଠୋକ ମନା କରିଦେଇଛନ୍ତି।
ଆମକୁ ସବୁବେଳେ କୁହାଯାଉଥିଲା ଯେ ରାଜୀବ ଆବାସ ଯୋଜନା ତମ ଜାଗାରେ ତମକୁ ଘର ଟେକି ଦିଆଯିବ। ଏବେ କହୁଛନ୍ତି ଆମକୁ ଆପାର୍ଟମେଣ୍ଟ ଦେବା ପାଇଁ। ଆମେ ଆପାର୍ଟମେଣ୍ଟ ଯିବା ପାଇଁ ରାଜି ନୁହଁ। ଆମକୁ ଯେଉଁ ନବୀନ ବାବୁ ଯେଉଁ କହିଛନ୍ତି ଆମ ଜମିରେ ଆମକୁ ପଟ୍ଟା ଦେବେ ବୋଲି, ଆମକୁ ସେଇଠି ଥଇଥାନ କରିକି ଆମ ଜମି ପଟ୍ଟା ଆମକୁ ଦିଆଯାଉ। ଆମକୁ ନବୀନ ବାବୁ ପାଖରେ ଆମକୁ ଏତିକି ଆବେଦନ ଯେ ଆମ ଜାଗାରେ ଆମକୁ ଥଇଥାନ କରାଯାଉ, ଆମେ କୁଆଡ଼େ ଯିବୁ ନାହିଁ।
କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ସ୍ଥିତ ରାମ ମନ୍ଦିର ପରିସରରେ ଅମଲା ସଂଘ ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ପଟ୍ଟାମୁଣ୍ଡାଇ ଜୋନ୍ର ଆଳି, ରାଜନଗର, ରାଜକନିକାର ଶତାଧିକ କର୍ମଚାରୀ ସାମିଲ ହୋଇଥିଲେ। 4 ଦଫା ଦାବି ନେଇ ଗତ 1 ତାରିଖରୁ ଅମଲା ସଂଘ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରଖିଛି। ସରକାର ଏ ଦିଗରେ କୌଣସି ପଦକ୍ଷେପ ନ ନେଲେ ଆଗାମୀ ଦିନରେ ବ୍ୟାପକ ଆନ୍ଦୋଳନ କରାଯିବାକୁ ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।
4 ଗୋଟି ଦାବି ପରିପୂର୍ଣ୍ଣ ନ କରିଥିବାରୁ ଆମେ ଆଜିକି ମେ ମାସ 1 ତାରିଖ ଠାରୁ ଆଜିକି 16 ଦିନ ହେଲା ଆମେ ମାସ୍ ଲିଭରେ ଚାଲିଯାଇଛୁ। ଯେପର୍ଯ୍ୟନ୍ତ ସରକାର ଦାବି ଆମର ପୂରଣ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆମେ ଦାବିରୁ ଓହରିବୁ ନାହିଁ, ଆମେ ମାସ୍ ଲିଭରୁ ହଟିବୁ ନାହିଁ।
ଗୋପାଳପୁର ବନ୍ଦର ଗେଟ୍ ସମ୍ମୁଖରେ ବନ୍ଦର ସ୍ଥାୟୀ କର୍ମଚାରୀ ସଂଘ ପକ୍ଷରୁ ଧାରଣା। ସ୍ଥାୟୀ କର୍ମଚାରୀଙ୍କୁ ଗ୍ରେଡ୍ ପେ ଅନୁସାରେ ମାସିକ ଦରମା ବୃଦ୍ଧି, ଓଟି କାର୍ଯ୍ୟକୁ ଦୁଇଗୁଣ ଦରମା, କର୍ମଚାରୀଙ୍କ ମୃତ୍ୟୁ ହେଲେ ପରିବାର ଜଣଙ୍କୁ ସ୍ଥାୟୀ ଚାକିରି ଆଦି ଦାବିରେ ଏ ଧାରଣା ଦିଆଯାଇଛି। 7 ଦିନ ମଧ୍ୟରେ ଦାବି ପୂରଣ ନହେଲେ ଆଗାମୀ ଦିନରେ ବ୍ୟାପକ ଆନ୍ଦୋଳନ କରାଯିବାକୁ ସଂଘ ପକ୍ଷରୁ ଧମକ ଦିଆଯାଇଛି। ଖୁବ୍ଶୀଘ୍ର ଆରମ୍ଭ ହେବ ଛେଳିଗଡ଼ ଡ୍ୟାମ୍ ପ୍ରକଳ୍ପ। 300 କୋଟି ଖର୍ଚ୍ଚରେ ନିର୍ମିତ ଏହି ପ୍ରକଳ୍ପ ଦ୍ୱାରା 5000 ହେକ୍ଟର ଜମି ଜଳସେଚିତ ହେବ। ଏଥିପାଇଁ 418 ପରିବାର ବିସ୍ଥାପିତ ହେବେ ବୋଲି ସମୀକ୍ଷା ବୈଠକ ପରେ ସୂଚନା ଦେଇଛନ୍ତି ମନ୍ତ୍ରୀ ସୂର୍ଯ୍ୟ ପାତ୍ର। ପ୍ରକଳ୍ପ ଲାଗି ଏରିଆଲ ସର୍ଭେ କାମ ଚାଲିବା ସହିତ 2018 ସୁଦ୍ଧା ଦେବଗଡ଼ ଓ ସୋନପୁରରେ କାମ ସରିବ। ଏଥିସହିତ ତହସିଲ ଆର୍ଆଇ ଅଫିସ ଆଧୁନିକୀକରଣ କାର୍ଯ୍ୟ ମଧ୍ୟ ଜୁନ୍ ସୁଦ୍ଧା ଶେଷ କରିବାକୁ ବିଭାଗୀୟ ସଚିବ ସୂଚନା ଦେଇଛନ୍ତି। ଆସନ୍ତା 5 ବର୍ଷରେ ରାଜ୍ୟରେ ଜଳ ସମ୍ପଦର ବିକାଶ ପାଇଁ 75,000 କୋଟିର ବିନିଯୋଗ କରିବ ରାଜ୍ୟ ସରକାର। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ଏହା ସହିତ ଆସନ୍ତା 3 ମାସ ମଧ୍ୟରେ ଏକ ବିସ୍ତୃତ ନଦୀ ନୀତି ପ୍ରସ୍ତୁତ କରିବା ପାଇଁ ଜଳସମ୍ପଦ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ଗତକାଲି ଝାରସୁଗୁଡ଼ାରେ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାର ଉନ୍ନୟନ କାମର ସମୀକ୍ଷା ପରେ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଏଥିସହିତ ବରଗଡ଼ ଓ ଶାସନ ମୁଖ୍ୟ କେନାଲକୁ କଂକ୍ରିଟ୍ ଲାଇନ୍ କରାଯିବା ନେଇ ପ୍ରସ୍ତାବ ହୋଇଛି। ଏଥିପାଇଁ 400 କୋଟି ଟଙ୍କା ଖର୍ଚ୍ଚ ହେବ ଓ ଏହାର କାର୍ଯ୍ୟ ଆସନ୍ତା 3 ମାସ ମଧ୍ୟରେ ସରିବା ନେଇ ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ସେପଟେ ଏହାକୁ ସମାଲୋଚନା କରିଛି ବିଜେପି।
କୋଟି କୋଉଠୁ ଆଣିବେ ଥରେ କହିବେ କି? କାହା ପଇସାରେ କରିବେ ଥରେ କହିବେ କି? ଯଦି କରୁଥାନ୍ତେ, ଓଡ଼ିଶାର ଯେଉଁ କ୍ଷତି ହେଉଛି ଆଜି, ସେଥିପାଇଁ ଆମେ ଏବଂ ଓଡ଼ିଶାର ଜନତା ବିଜୁ ଜନତା ଦଳକୁ, ବିଜୁ ଜନତା ଦଳ ସରକାରକୁ କସ୍ମିନ କାଳେ ଦାୟୀ କରିନଥାନ୍ତୁ।
ସରକାରୀ ଓକିଲ ଓ ପୋଲିସ ଅଧିକାରୀଙ୍କୁ ନେଇ ଦକ୍ଷିଣାଞ୍ଚଳ ରେଞ୍ଜ ଡିଆଇଜି କାର୍ଯ୍ୟାଳୟରେ ଏକ କର୍ମଶାଳା ଅନୁଷ୍ଠିତ ହୋଇଛି। ଅଭିଯୁକ୍ତକୁ ଦଣ୍ଡବିଧାନ ହାର ବୃଦ୍ଧି ନେଇ ଏ କର୍ମଶାଳା ଆୟୋଜିତ କରାଯାଇଥିଲା। ଏଥିରେ ସରକାରୀ ଓକିଲ ଅଜିତ କୁମାର ପଟ୍ଟନାୟକ ଏକ୍ସପର୍ଟ ହିସାବରେ ଯୋଗଦେଇ ମାମଲାର ପରିଚାଳନା ଓ ଅଭିଯୁକ୍ତକୁ ଦଣ୍ଡବିଧାନ ସମ୍ପର୍କରେ ଆଲୋଚନା କରିଥିଲେ। ବିଜୁ ପଟ୍ଟନାୟକ ପୋଲିସ ଏକାଡେମୀ ଓ ଜିଲ୍ଲା କୋର୍ଟର ସରକାରୀ ଓକିଲଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ କର୍ମଶାଳାରେ 5 ଜିଲ୍ଲା ପୋଲିସର ଥାନା ଅଧିକାରୀ ଉପସ୍ଥିତ ଥିଲେ।
ଗୁଡ଼ାଏ ଜିନିଷ ଆମର ଆମେ କରୁଛୁ, ମାନେ ତାପରେ ବି ଆମେ ଯେଉଁ କମିଟି ହେଇଛି ଗୋଟେ ଡିଷ୍ଟ୍ରିକ୍ଟ ଲେଭେଲରେ, ଷ୍ଟେଟ୍ ଲେଭେଲରେ, ଯେଉଁ ରିଭ୍ୟୁ କରୁଛି କି କୋର୍ଟ କେସ୍ ଆକ୍ୱିଟାଲ ହେଲା, ଇନ୍ କେସ୍ ତାର କିଛି ମିଷ୍ଟେକ୍ ରହୁଛି କି କ'ଣ, ତା ଉପରେ ଅଫିସର ମାନଙ୍କୁ ମାନେ କେସ୍ ଏକ୍ସପେନ୍ସନ୍ ମାଗା ଯାଉଛି, ଆକ୍ସନ୍ ବି ହେଉଛି। ତ ସେ ପ୍ରକାର ମିଷ୍ଟେକ୍ ନ ହଉ, ଛୋଟ ମୋଟ ମିଷ୍ଟେକ୍ ନ ହଉ, ଏ ପାଇଁ କେସ୍ ଆକ୍ୱିଟାଲରେ ପଳାଯାଉ, ସେଟାକୁ ଫୋକସ୍ କରିକି ଟ୍ରେନିଂର ଡେଫିନେଟଲି ଲାଭ ହେବ।
ଏଠି ଯେଉଁ ତ୍ରୁଟି ବିଚ୍ୟୁତି ରହୁଛି ଇନଭେଷ୍ଟିଗେସନ୍ ସମୟରେ ଏବଂ ମକଦ୍ଦମା ପରିଚାଳନା ସମୟରେ କୋର୍ଟରେ, ତାକୁ ଆଇଡେଣ୍ଟିଫାଏ କରିବା ଏବଂ କେମିତି ଆମେ ତ୍ରୁଟି ବିଚ୍ୟୁତିକୁ ସୁଧାର କରି କିଭଳି ଦଣ୍ଡହାର ବୃଦ୍ଧି କରିପାରିବା ସେ ବିଷୟରେ ଆଲୋଚନା ଏବଂ ଏଇଟା ଟ୍ରେନିଂ ମାଧ୍ୟମରେ ତାଙ୍କୁ ବିଭିନ୍ନ କଥା ଜଣାଇ ଦିଆଯାଉଛି, ଯାହାଫଳରେ ସେମାନେ ଆଗାମୀ ଦିନରେ ତ୍ରୁଟି ବିଚ୍ୟୁତି କମ୍ ରହିବ ଏବଂ ଦଣ୍ଡହାର ବୃଦ୍ଧି ହେବ।
ବାଲେଶ୍ୱର ସଦର ଥାନା ପୋଲିସ 5 ଜଣ ହାଇୱେ ଲୁଟେରାଙ୍କୁ ଗିରଫ କରିଛି। ସେମାନଙ୍କ ପାଖରୁ ଗୋଟିଏ ବୋଲେରୋ ଗାଡ଼ି, ଅନ୍ୟ ଗୋଟିଏ କାର୍ ସହିତ 2ଟି ମୋଟରସାଇକେଲ ଜବତ କରିଛି। ଏହା ସହିତ 5ଟି ମୋବାଇଲ ଫୋନ୍ ଓ 2ଟି ମାରଣାସ୍ତ୍ର ମଧ୍ୟ ଜବତ କରାଯାଇଛି। ଗତ 12 ତାରିଖରେ 60 ନମ୍ବର ଜାତୀୟ ରାଜପଥର ନଦୀପଣ୍ଡାଠାରେ ହୋଇଥିବା ଏକ ଡକାୟତି ଘଟଣାରେ 2 ଜଣ, ସୋର ନିକଟରେ ହୋଇଥିବା ଅନ୍ୟ 2ଟି ଘଟଣାରେ 3 ଜଣଙ୍କୁ ଗିରଫ କରିଛି ସଦର ପୋଲିସ। ଏହି ହାଇୱେ ଲୁଟେରା ବିଶେଷ କରି ପଶ୍ଚିମବଙ୍ଗର ଗଦିରୁ ଆସୁଥିବା ମାଛଗାଡ଼ିଆଠାରୁ ଲୁଟ୍ କରିଥାନ୍ତି। ଗିରଫ ସମସ୍ତ ଅଭିଯୁକ୍ତ ଭଦ୍ରକ ଜିଲ୍ଲା ଗ୍ରାମାଞ୍ଚଳ ଥାନା ଅଞ୍ଚଳରୁ ବୋଲି ପୋଲିସ କହିଛି।
ଏ ରବରି କେସ୍ରେ ମେନଲି ଏମାନେ ହେଉଛନ୍ତି, ତାଙ୍କ ଭିତରେ ଅଛନ୍ତି ଗୋରୁ ଗାଡ଼ି କିମ୍ବା ମାଛ ଗାଡ଼ି ଯେଉଁ ଚଲାଉଛନ୍ତି ତାଙ୍କର ଡ୍ରାଇଭର ଏଥିରେ ହେଉଛନ୍ତି କିନପିନ୍। ସେଇମାନେ ଇନଫର୍ମେସନ୍ କଲେକ୍ଟ କରିଥାନ୍ତି ଯେ କାଲକାଟାରୁ ତାଙ୍କର ଗୋରୁ ବେପାରୀ କିମ୍ବା ମାଛ ବେପାରୀ ଯେତେବେଳେ ଗଦିରୁ ତାଙ୍କର ବାକିଆ ଟଙ୍କାଟା ଧରିକି ଆସନ୍ତି, ଯେଉଁଟା 5 ଲକ୍ଷ, 7 ଲକ୍ଷ, 8 ଲକ୍ଷ, 10 ଲକ୍ଷ ଏମିତି ଟଙ୍କା ଧରିକି ଆସନ୍ତି, ସେଇ ଗାଡ଼ି ଗୁଡ଼ାକୁ ଏମାନେ ମେନଲି ଟାର୍ଗେଟ୍ କରନ୍ତି।
ରାଜ୍ୟରେ ସାପ କାମୁଡ଼ା ଜନିତ ମୃତ୍ୟୁହାରକୁ ରୋକିବା ଲାଗି ରାଜ୍ୟ ସରକାରଙ୍କ ଆକ୍ସନ ପ୍ଲାନ୍। ସ୍ୱାସ୍ଥ୍ୟକେନ୍ଦ୍ରଗୁଡ଼ିକରେ ପର୍ଯ୍ୟାପ୍ତ ପରିମାଣର ଆଣ୍ଟିଭେନମ୍ ରଖିବା, ସଚେତନତା ସୃଷ୍ଟି ଭଳି 7 ସୂତ୍ରୀ ଗାଇଡ୍ଲାଇନ୍ ପ୍ରସ୍ତୁତ କରିଛନ୍ତି ସରକାର। ରାଜ୍ୟରେ ଗତ 3 ବର୍ଷରେ ସାପ କାମୁଡ଼ା ଜନିତ ମୃତ୍ୟୁ ସଂଖ୍ୟା ହେଉଛି 1716। ମୃତ୍ୟୁ ସଂଖ୍ୟାକୁ କମାଇବା ଲାଗି ସରକାର ଆଗୁଆ ପଦକ୍ଷେପ ନେବାକୁ ଯାଉଛନ୍ତି, ଯାହାକୁ ସ୍ନେକ୍ ହେଲ୍ପଲାଇନ୍ ପକ୍ଷରୁ ସ୍ୱାଗତ କରାଯାଇଛି। ତେବେ ଏହାକୁ ରୋକିବା ଲାଗି ଆଉ କିଛି ପଦକ୍ଷେପ ନେବାର ଆବଶ୍ୟକତା ଥିବା ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ସୂଚନା ଦେଇଛନ୍ତି।
ପଞ୍ଚାୟତିରାଜ, ହେଲ୍ଥ ଆଉ ସବୁ ଡିପାର୍ଟମେଣ୍ଟ ମିଶିକି ଉଦ୍ୟମ କଲେ ସୁବିଧା ବୋଲି ଯେଉଁ ଉଦ୍ୟମ ପ୍ରଯୋଜନାକୁ ନେଇଛନ୍ତି ବା ଚିନ୍ତା କରୁଛନ୍ତି, ଏଇଟା ନିଶ୍ଚିନ୍ତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ତାକୁ କେମିତି କାର୍ଯ୍ୟକାରୀ କରାଯିବ? ହେଲ୍ଥର ଇନଫ୍ରାଷ୍ଟ୍ରକ୍ଚର ବଢ଼ି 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 ଚାଲିଛି, ଏଇଟା ଅନସ୍ୱୀକାର, ବାଧ୍ୟ ହେବେ ସମସ୍ତେ ସ୍ୱୀକାର କରିବା ପାଇଁ। ତା ସତ୍ତ୍ୱେ ଏଇ ଜିନିଷ କାହିଁ ବଢ଼ିଛି? ତାକୁ ଗୋଟେ କେଉଁଠି ୱିକ୍ ଲିଙ୍କ ଅଛି, ତାକୁ ଖୋଜିବାକୁ ପଡ଼ିବ।
ଭଦ୍ରକ ଜିଲ୍ଲା ବାସୁଦେବପୁର ଅଢୁଆ ପଞ୍ଚାୟତ ସାନ ମଳିକ ସାହିରେ ଅଗ୍ନିକାଣ୍ଡ। ନିଆଁ ଲାଗି 3 ପରିବାରର 4 ବଖରା ଘର ପୋଡ଼ି ପାଉଁଶ ହୋଇଯାଇଛି। ଆଜି ମଧ୍ୟାହ୍ନରେ ଗାଁର ଶତ୍ରୁଘ୍ନ ମଳିକଙ୍କ ରୋଷେଇ ଘରେ ଅଗ୍ନିକାଣ୍ଡ ଘଟିଥିଲା। ରୋଷେଇ କରୁଥିବା ବେଳେ ଗ୍ୟାସ୍ ସିଲିଣ୍ଡରରୁ ଗ୍ୟାସ୍ ଲିକ୍ ହୋଇ ନିଆଁ ଲାଗିଥିଲା। ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଥାନାରେ ସ୍ୱୟଂସିଦ୍ଧା କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଛି। ଏଥିରେ ସିଡିପିଓ ସବିତା ଚାଉ ପଟ୍ଟନାୟକ, ଆଇଆଇସି ଅଜୟ ବାରିକ, ଆଇନଜୀବୀ ଅଞ୍ଜନା ପଣ୍ଡା ପ୍ରମୁଖ ଯୋଗଦେଇ ନାରୀମାନଙ୍କ ଉପରେ ହେଉଥିବା ଅତ୍ୟାଚାର ସମ୍ପର୍କରେ ଆଲୋଚନା କରିଥିଲେ। ଗଞ୍ଜାମ ଜିଲ୍ଲା ରମ୍ଭା ଏନ୍ଏସିର ବିଭିନ୍ନ ୱାର୍ଡରେ ଷ୍ଟ୍ରିଟ୍ ଲାଇଟ୍ ଜଳୁନଥିବା ଅଭିଯୋଗ ନେଇ ଜନସାଧାରଣଙ୍କ ପ୍ରତିବାଦ। ମହିଳା ଓ ଯୁବକମାନେ ହାତରେ ଲଣ୍ଠନ ଧରି ସନ୍ଧ୍ୟା 7ଟାରୁ 12ଟା ପର୍ଯ୍ୟନ୍ତ ଅଭିନବ ପ୍ରତିବାଦ ସ୍ୱରୂପ ଆଲୋକ ବ୍ୟବସ୍ଥା କରୁଛନ୍ତି। ଏନେଇ ବିଭାଗୀୟ ଅଧିକାରୀଙ୍କୁ ଜଣାଇବା ପରେ ମଧ୍ୟ କିଛି ସୁଫଳ ନ ମିଳିବାରୁ ଲୋକେ ଏଭଳି ପଦକ୍ଷେପ ନେଇଛନ୍ତି। ସେପଟେ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯିବାକୁ କହିଛନ୍ତି ରମ୍ଭା ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରୀ।
ନାଫେଡ୍ ମାଧ୍ୟମରେ ଚାଷୀଙ୍କଠାରୁ ମୁଗ, ବିରି ଓ ଚିନାବାଦାମ କିଣିବା ଆରମ୍ଭ କରିଛନ୍ତି ସରକାର। ଚାଷୀ ଯେତେ ପରିମାଣର ମୁଗ, ବିରି ଓ ଚିନାବାଦାମ ଆଣିବେ, ସେମାନଙ୍କୁ ସେଗୁଡ଼ିକୁ କିଣି ନିଆଯିବ ବୋଲି କୃଷିମନ୍ତ୍ରୀ ପ୍ରଦୀପ ମହାରଥୀ ସୂଚନା ଦେଇଛନ୍ତି। ମୁଗ କ୍ୱିଣ୍ଟାଲ ପିଛା 5575 ଟଙ୍କା, ବିରି କ୍ୱିଣ୍ଟାଲ ପିଛା 5200 ଟଙ୍କା ଓ ଚିନାବାଦାମ କ୍ୱିଣ୍ଟାଲ ପିଛା 4200 ଟଙ୍କା ଦରରେ ଚାଷୀଙ୍କଠାରୁ ସଂଗ୍ରହ କରାଯିବ। ଏହାବାଦ ପ୍ରତି କ୍ୱିଣ୍ଟାଲ ପିଛା ଚାଷୀଙ୍କୁ 200 ଟଙ୍କା ବୋନସ୍ ମଧ୍ୟ ପ୍ରଦାନ କରାଯିବ। ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ପଡ଼ାଲଗୁଡ଼ା ଅଙ୍ଗନବାଡ଼ି କେନ୍ଦ୍ରରେ ଗର୍ଭବତୀ ମହିଳାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହାକୁ ଶୁଭାରମ୍ଭ କରିଥିଲେ ଜିଲ୍ଲାପାଳ ଅଜିତ କୁମାର ମିଶ୍ର। ଗର୍ଭାବସ୍ଥାରେ ନିଜ ସହ ଶିଶୁର କେମିତି ଯତ୍ନ ନେବେ ସେ ନେଇ ପରାମର୍ଶ ଦିଆଯାଇଥିଲା। ଓଡ଼ିଶା ପ୍ରାଥମିକ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ କର୍ମଚାରୀ ସେବା ସଂଘର ବାର୍ଷିକ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା, ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ବଦ୍ରି ନାରାୟଣ ପାତ୍ର ଅତିଥି ଭାବେ ଯୋଗ ଦେଇଥିଲେ। ଏ ଅବସରରେ ସଂଘ ପକ୍ଷରୁ ପୂର୍ବତନ କର୍ମଚାରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଓଡ଼ିଶାରେ ଆଇସିସିଆର୍ ଆଞ୍ଚଳିକ କାର୍ଯ୍ୟାଳୟ ବନ୍ଦକୁ ବିରୋଧ। ସାଂସ୍କୃତିକ ଅନୁଷ୍ଠାନ ଜ୍ୟୋତିକଳା ମନ୍ଦିର ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଏହାକୁ ବିରୋଧ କରିଛି। ଭାରତ ସରକାରଙ୍କ ବିଦେଶ ମନ୍ତ୍ରଣାଳୟ ଅଧୀନରେ ଥିବା ଭାରତୀୟ ସାଂସ୍କୃତିକ ସମ୍ପର୍କ ପରିଷଦ ଆଇସିସିଆର୍ ଭୁବନେଶ୍ୱରରେ କାର୍ଯ୍ୟାଳୟ ରହିଛି। ତେବେ ଦିଲ୍ଲୀ କର୍ତ୍ତୃପକ୍ଷ ଗଭର୍ଣ୍ଣିଂ ବଡି ସଭାରେ ଏହି ନିଷ୍ପତ୍ତି ନେଇଥିବା ଦୁର୍ଭାଗ୍ୟଜନକ ବୋଲି ଅନୁଷ୍ଠାନ ପକ୍ଷରୁ କୁହାଯାଇଛି। ଓଡ଼ିଶାର କଳା ଓ ଶିଳ୍ପୀ ଏହାଦ୍ୱାରା ପ୍ରଭାବିତ ହେବେ ବୋଲି ଅନୁଷ୍ଠାନ ଅଭିଯୋଗ ଆଣିଛି।
ଆମର ସେଇ କଳାକାରମାନେ କେଉଁଠି ସୁଯୋଗ ପାଇବେ? ତେଣୁ it's really a not a small thing. They should consider, they should really, really consider and find a way to keep this office here. That's our demand and that's our request. Please do not close this office in Bhubaneswar.
Bhubaneswar ମହାନଗର ସମ୍ମିଳନୀ କକ୍ଷରେ ବିଏମ୍ସିର ସାଧାରଣ ପରିଷଦ ବୈଠକ ଅନୁଷ୍ଠିତ ହୋଇଛି। ବିଏମ୍ସି କମିଶନର ଚକ୍ରବର୍ତ୍ତୀ ସିଂ ରାଠୋର ବୈଠକରେ ଅଧ୍ୟକ୍ଷତା କରି ବିଭିନ୍ନ ବିଷୟ ଉପରେ ଆଲୋଚନା କରିଥିଲେ। ବ୍ରହ୍ମପୁର ମହାନଗର ବାସିନ୍ଦାଙ୍କୁ ରାଜୀବ ଆବାସ ଓ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଯୋଗାଇବାକୁ କର୍ପୋରେଟରମାନେ ଦାବି କରିଥିଲେ। ଏଥିସହିତ ରାମଲିଙ୍ଗମ ପୋଖରୀର ଉନ୍ନତିକରଣ ଲାଗି ମଧ୍ୟ ଆଲୋଚନା ହୋଇଥିଲା।
स्टैंडिंग कमेटी ऑन फाइनेंस था और जो सैनिटेशन था, उसमें हम लोगों ने कई सारे डिसीजन लिए थे, जैसे नए व्हीकल्स लेने के लिए, क्योंकि थोड़ा सा ज़रूरत है। फाइनेंस कमेटी की साइड से अभी जो एक मेजर जो डिसीजन लिया गया था कि जो भी कमर्शियल एस्टेब्लिशमेंट है जिनका पार्किंग नहीं है, उन पे 2% ऑफ लैंड वैल्यू और बिल्डिंग कॉस्ट जो है कॉर्पोरेशन नियम के हिसाब से उन पे लगाया जाएगा। और जो रामलिंगेश्वर टैंक जो है उसका फेज़ 1 चल रहा है, फेज़ 2 के लिए हमने गवर्नमेंट को लिखा है। PMAY के जो नए हाउसेज जो और हैं उनके लिए बताया गया है। और अभी एक नया सर्वे शुरू होगा, जिन लोगों के पास ज़मीन नहीं है तो उन लोगों के लिए भी सर्वे शुरू किया गया है। यही लेके कई सारी और आलोचनाएं की गई।
ପୁରୀ ଜିଲ୍ଲା ନୟାହାଟ ଫାଣ୍ଡି ଅନ୍ତର୍ଗତ ଯୋଗେଶ୍ୱରପୁରରେ ସ୍କୁଲ ପରିସରରେ ଜଣେ ପଞ୍ଚମ ଶ୍ରେଣୀ ଛାତ୍ରୀଙ୍କୁ ଅସଦାଚରଣ ଓ ହତ୍ୟା ଉଦ୍ୟମ ମାମଲାରେ ଅଭିଯୁକ୍ତ ଗିରଫ। ସିଙ୍ଗିପାନିଆ ଗାଁର ଅଭିଯୁକ୍ତ କାର୍ତ୍ତିକ ସାହୁକୁ ଗିରଫ କରିଛି ପୋଲିସ। ଅଭିଯୋଗ ଅନୁସାରେ ଗତ 10 ତାରିଖରେ ଅଭିଯୁକ୍ତ ଜଣକ ନାବାଳିକାଙ୍କୁ ସ୍କୁଲ ପରିସରକୁ ଘୋଷାଡ଼ି ନେଇ ଅସଦାଚରଣ କରିବା ସହିତ ଦୁଷ୍କର୍ମ ଉଦ୍ୟମ କରିଥିଲା। ତେବେ ନାବାଳିକା ଜଣକ ଚିତ୍କାର କରିବାରୁ ଅଭିଯୁକ୍ତ ତାଙ୍କର ତଣ୍ଟି ଚିପି ହତ୍ୟା ଉଦ୍ୟମ କରିଥିଲା। ଲୋକେ ନାବାଳିକାକୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ପୋଲିସ ଏହି ଘଟଣାରେ ଅଭିଯୁକ୍ତକୁ ଅଟକ ରଖିଥିଲା ଏବଂ ନାବାଳିକା ଜଣକ ଚିହ୍ନଟ କରିବା ପରେ ଆଜି ତାକୁ ଗିରଫ କରାଯାଇଛି।
ଉପରେ ଆମେ ଥାନା କେସ୍ ନମ୍ବର 78/18, ଦଫା 376, 511, 307 IPC, 8 POCSO act ଗୋଟେ କେସ୍ ରେଜିଷ୍ଟ୍ରେସନ ହେଇଛି। ଇନଭେଷ୍ଟିଗେସନ ଚାଲିଥିଲା। SP ସାହେବଙ୍କ ନିର୍ଦ୍ଦେଶ ମୁତାବକ ଆମର ନିମାପଡ଼ା SDPO ସାର୍ଙ୍କ ନେତୃତ୍ୱରେ ଆମେ ଗୋଟେ ଟିମ୍ ଫର୍ମେସନ୍ କରିଥିଲୁ। ଫାଇନାଲି ସେ ଯିଏ ଆକ୍ୟୁଜ୍ ପର୍ସନ୍ ଦିଲୁ ସାହୁ, ତାକୁ ଆମେ ଆପ୍ରେହେଣ୍ଡ କରିଛୁ। ତା ବିରୁଦ୍ଧରେ ଯଥେଷ୍ଟ ସାକ୍ଷ୍ୟ ପ୍ରମାଣ ଅଛି।
ସାଲେପୁର ନାବାଳିକା ଦୁଷ୍କର୍ମ ମାମଲା ଚପାଇ ଦେବା ପାଇଁ ଉଦ୍ୟମ ହେଉଥିବା ଅଭିଯୋଗ। ଏନେଇ ଚାଇଲ୍ଡ ହେଲ୍ପଲାଇନ୍ କଟକ ଏବଂ ରାଜ୍ୟ ମାନବାଧିକାର ସମିତିର ମିଳିତ ଟିମ୍ ପୀଡ଼ିତାଙ୍କ ଗାଁରେ ପହଞ୍ଚି ପଚରାଉଚରା କରିବା ସହିତ ତଥ୍ୟ ସଂଗ୍ରହ କରିଥିଲେ। ସପ୍ତାହେ ତଳେ ନାବାଳିକାଙ୍କୁ ତାଙ୍କ ସମ୍ପର୍କୀୟ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ତେବେ ପୀଡ଼ିତାଙ୍କ ପରିବାର ଲୋକେ ସାମ୍ନାକୁ ଆସୁନଥିବାରୁ ସାଲେପୁର ଥାନାରେ ଚାଇଲ୍ଡ ଲାଇନ୍ ପକ୍ଷରୁ ଏନେଇ ଏତଲା ଦିଆଯାଇଛି।
ଆଉ ସେ ବହୁତ ମାନେ ପ୍ରେସରାଇଜରେ ଅଛନ୍ତି, ତା ଫ୍ୟାମିଲି ପ୍ରେସରାଇଜରେ ଅଛନ୍ତି। ତେଣୁ ସେମାନେ ମନା କରୁଛନ୍ତି ନାଇଁ ହେଇନି ବୋଲି, କିନ୍ତୁ ପିଲା କିଛି କହିବା ପାଇଁ ଚାହୁଁଛି, କିନ୍ତୁ ସେ କହିପାରୁନି। ସାଲେପୁର ଥାନାରେ ଆମେ ଏଫଆଇଆର୍ କରିଛୁ, ଅଲରେଡ଼ି କରିସାରିଲେଣୁ। ପୋଲିସ ପିଲାକୁ ରେସ୍କ୍ୟୁ କରିକିରି ଡାକ୍ତରଖାନା କଲା ପରେ ହିଁ ତାପରେ ଆମେ କ'ଣ ଷ୍ଟେପ୍ ନେବୁ ସେ କଥା ଆମେ କହିବୁ।
କେନ୍ଦୁଝର ନନ୍ଦୀପଦା ଥାନା ବେତିରା ଛକ ନିକଟରେ ବାଇକ୍ ଟ୍ରକ୍ ମୁହାଁମୁହିଁ ଧକ୍କା। ଘଟଣାସ୍ଥଳରେ ଦୁଇ ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଛି। ମୃତକମାନେ ଭଦ୍ରକ ଜିଲ୍ଲା ଶାଳକଣିଆ ଗାଁର ଦୁର୍ଯ୍ୟୋଧନ ଜେନା ଓ ପପୁ ଜେନା ବୋଲି ଜଣାପଡ଼ିଛି। ଗୁରୁତର ଅନ୍ୟ ଜଣଙ୍କୁ ଆନନ୍ଦପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ମୃତଦେହକୁ ଉଦ୍ଧାର କରି ପୋଷ୍ଟମର୍ଟମ ଲାଗି ମେଡିକାଲକୁ ପଠାଇବା ସହିତ ଦୁର୍ଘଟଣା ଘଟାଇଥିବା ଟ୍ରକ୍କୁ ଜବତ କରିଛି ପୋଲିସ।
ସମୟ ଯାଇଛି, ବୁଲେଟିନ୍ କରି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ଓଡ଼ିଆରେ ଖବର ପାଇଁ ଲଗ୍ଇନ୍ କରିପାରିବେ khabar.odishatv.in। ନମସ୍କାର।